ଆସୁଛନ୍ତି ମହାମହିମ। ଆଜିଠୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 5ଟାରେ ଏୟାରପୋର୍ଟରେ ପହଞ୍ଚିବେ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ଏୟାରପୋର୍ଟରୁ ନୀଳାଦ୍ରି ବିହାର ଯିବେ। ଆଜି ରାଜଭବନରେ ରାତ୍ରି ଯାପନ କରିବେ। କାଲି ସକାଳ 10ଟା 15ରୁ 10ଟା 40 ମଧ୍ୟରେ ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବେ। ପୂର୍ବାହ୍ନ 11ଟାରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ କାର୍ଯ୍ୟକ୍ରମରେ ସାମିଲ ହେବେ। ପରେ ଅପରାହ୍ନ 3ଟା 55ରେ ନୌସେନା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। 5 ତାରିଖରେ ଓୟୁଏଟିର 40ତମ ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏହା ସହିତ ନୂଆ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବେ। 6 ତାରିଖରେ ମୟୂରଭଞ୍ଜ ଗସ୍ତରେ ଯିବେ ରାଷ୍ଟ୍ରପତି। ସେଠାରେ ଏକାଧିକ କାର୍ଯ୍ୟକ୍ରମରେ ସାମିଲ ହେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ କରାଯାଇଛି। ରାଷ୍ଟ୍ରପତି ଯିବା ରାସ୍ତାକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ 3 ଜଣ ଡିସିପି ର୍ୟାଙ୍କର ଅଫିସର, 15 ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଫିସର, 45 ଜଣ ଏସିପି ର୍ୟାଙ୍କର ଅଫିସର, 200 ଜଣ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଦାୟିତ୍ୱରେ ରହିବେ। ଟ୍ରାଫିକ୍ ବ୍ୟବସ୍ଥାକୁ ମିଶାଇ 40 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହେବେ। ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଆଜିଠୁ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଭିନ୍ନ ରାସ୍ତାରେ ଟ୍ରାଫିକ୍ କଟକଣା ରହିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 5 ଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ, ଆସନ୍ତାକାଲି ପୁରୀରେ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଶ୍ରୀମନ୍ଦିରରେ ଯାଇ ମହାପ୍ରଭୁଙ୍କ ଦର୍ଶନ ଏବଂ ନୌସେନା ଦିବସରେ ସାମିଲ ହେବେ ରାଷ୍ଟ୍ରପତି। କ'ଣ ସବୁ ବ୍ୟାପକ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଦ୍ୱିତୀୟ, ନିଶ୍ଚିତ ଭାବେ ମହାମହିମ ରାଷ୍ଟ୍ରପତିଙ୍କ 5 ଦିନିଆ ଓଡ଼ିଶା ଗସ୍ତ ରହିଛି ଏବଂ ଏହା ମଧ୍ୟରେ ଆଜି ଅପରାହ୍ନ 5ଟାରେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ସେଠାରେ କାର୍ଯ୍ୟକ୍ରମ ଯୋଗ ଦେବା ପରେ ରାତ୍ରି ଯାପନ ଏବଂ ଆସନ୍ତାକାଲି ଯେଭଳି ଭାବେ ପୁରୀରେ ପହଞ୍ଚି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ମହାପ୍ରଭୁଙ୍କ ଦର୍ଶନ କିଭଳି ଭାବେ ହେବ ଏବଂ ସେ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ତାଙ୍କ କୌଳିକ ପଣ୍ଡା ଏବଂ ଆମ ସହିତ ରହିଛନ୍ତି ରାଜରତନ ମହାପାତ୍ର ଏବଂ ଦେବୀ ପ୍ରସାଦ ମହାପାତ୍ର, କୌଳିକ ପଣ୍ଡା ରହିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଏଥିପୂର୍ବରୁ ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ଖାତା ଯେଉଁ ରହିଛି, ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସନ୍ତି, ତାଙ୍କ କୌଳିକ ପଣ୍ଡାଙ୍କ ଖାତାରେ କିଛି ଦସ୍ତଖତ କରିଥାନ୍ତି ଏବଂ ତାଙ୍କର ଅନୁଭୂତି କିଛି ବଖାଣିଥାନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, 10/11/2022ରେ ଆସିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ତାଙ୍କର ଦସ୍ତଖତ ରହିଛି ଏବଂ ବିଶେଷ କରି ମହାପ୍ରଭୁଙ୍କ ଦର୍ଶନ କିଭଳି ଭାବେ ଥିଲା ସେ ଅନୁଭୂତି ମଧ୍ୟ ଏଥିରେ ରହିଛି। ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ ଯିବା ରାଜରତନ ମହାପାତ୍ର ଯିଏ ଅଛନ୍ତି କୌଳିକ ପଣ୍ଡା ଏବଂ ବିଶେଷ କରି କ'ଣ ରହିଛି କାଲିର ଦର୍ଶନ ବ୍ୟବସ୍ଥା ଆମେ ଆଲୋଚନା କରିବା। ଆଉ କଳିଙ୍ଗ ଟିଭି ସ୍ୱାଗତ କରିବି। ଯେ କ'ଣ କହିବେ, କିଭଳି ଭାବେ ଉତ୍କଣ୍ଠା ରହିଛି ଆପଣଙ୍କ ମଧ୍ୟରେ, କାହିଁକିନା ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କୁ ଆପଣ ଶ୍ରୀମନ୍ଦିର ନେବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, କେତେ ପ୍ରସ୍ତୁତ ରହିଛନ୍ତି?
ନିଶ୍ଚିତ ପକ୍ଷେ ଆଜ୍ଞା, ଯେହେତୁ ଆଜ୍ଞା ମହାମହିମ ରାଷ୍ଟ୍ରପତିଙ୍କର ଆଜ୍ଞା କୌଳିକ ପଣ୍ଡା ହିସାବରେ ଆଜ୍ଞା ଆମେ ଆଜ୍ଞା ବହୁତ ଖୁସି। ଯେହେତୁ ଆଜ୍ଞା ଆମର ଗୋଟେ ଯଜମାନ ଆଜ୍ଞା ବର୍ତ୍ତମାନ କାଲି ଯେହେତୁ ରାଷ୍ଟ୍ରପତି ହୋଇସାରିଛନ୍ତି, ସେ ବର୍ତ୍ତମାନ କାଲି ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ। ଆମେ ଆଜ୍ଞା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ ଯେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ 22 ପାହାଚ ଦେଇ, ବର୍ତ୍ତମାନ 22 ପାହାଚ ଦେଇକି ମହା ଶ୍ରୀମନ୍ଦିରରେ ପ୍ରବେଶ କରେ, 7 ପାହାଚ ଦେଇ, 7 ପାହାଚ ଦେଇ ତାପରେ ହେଉଛି ମହାପ୍ରଭୁଙ୍କର ସିଂହାସନ, ରତ୍ନ ସିଂହାସନ ପାଖରେ ଦର୍ଶନ କରି, ତାପରେ ହେଉଛି ମା ବିମଳା ମନ୍ଦିରରେ ଏବଂ ଲକ୍ଷ୍ମୀ ମନ୍ଦିରରେ ଦର୍ଶନର ବ୍ୟବସ୍ଥା କରାଇ ତାଙ୍କୁ ବର୍ତ୍ତମାନ ମହାପ୍ରଭୁଙ୍କର ଖଣ୍ଡୁଆ ମହାପ୍ରସାଦ ସହିତ ଏ ଯେଉଁ ହେଉଛି ଶୁଖୁଲି ମହାପ୍ରସାଦ ଦେଇ ତାଙ୍କୁ ବର୍ତ୍ତମାନ ବିଦାୟ ସମ୍ବର୍ଦ୍ଧନା ଦେବୁ।
ନିଶ୍ଚିତ ଭାବେ, କାହିଁକିନା ଆମ ସହିତ ମଧ୍ୟ ଜଗନ୍ନାଥ ମହାପାତ୍ର ଯୋଡ଼ି ହେଇଛନ୍ତି, ଯିଏକି ସମ୍ପୂର୍ଣ୍ଣ ଭାବେ ଯେତେବେଳେ ବି ମହାମହିମ ଆସନ୍ତି ତାଙ୍କୁ ସ୍ୱାଗତ କରିଥାନ୍ତି ଏବଂ ତାଙ୍କୁ ଦର୍ଶନର ବ୍ୟବସ୍ଥା କରାଇଥାନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭିଙ୍କୁ ଟିକେ ଅନୁଭୂତି କହିବେ, ମହାମହିମ ଯେତେବେଳେ ଆସନ୍ତି କେତେ ଖୁସି ଥାଆନ୍ତି ଆପଣ ଏବଂ କେମିତି ତାଙ୍କୁ ଦର୍ଶନ କରାଇବାର ବ୍ୟବସ୍ଥା ଥାଏ? ଆମେ ଖାତା ମଧ୍ୟ ଦେଖୁଛୁ, ପୂର୍ବରୁ ଆସିଥିଲେ 20/5/2004ରେ। ଇଏ ଦୃଶ୍ୟ ଦେଖିପାରୁଥିବେ, ଯେତେବେଳେ ବି ଆସନ୍ତି ମହାମହିମ ହାତରେ ଗୋଟେ ଖାତା ଥାଏ ତାଙ୍କ କୌଳିକ ପଣ୍ଡାଙ୍କର, ସେଥିରେ ତାଙ୍କର ଅନୁଭୂତି ସହିତ ସେ ଆସିଥିବାର ଡେଟ୍କୁ ଏଥିରେ ଲେଖିଥାନ୍ତି। ଆଜ୍ଞା, କ'ଣ କହିବେ, କେମିତି ଅପେକ୍ଷା ଆପଣଙ୍କୁ, କିଭଳି ଭାବେ ଦର୍ଶନ କରାଇବେ, କେତେ ଖୁସି ଲାଗୁଛି ଆପଣଙ୍କର ଜଣେ ଯଜମାନ ଯେଭଳି ଭାବେ ରାଷ୍ଟ୍ରର ମୁଖ୍ୟ ଏବଂ ପ୍ରଥମ ନାଗରିକ?
ସେଇଟା ତ ବହୁତ ଖୁସିର କଥା।
କେମିତି ଅପେକ୍ଷା କରିଛନ୍ତି ଆପଣ, କ'ଣ ଦର୍ଶନ ବ୍ୟବସ୍ଥା ରହିବ?
ଦର୍ଶନ ସବୁ ପ୍ରସ୍ତୁତ ଅଛୁ ଆମେ।
ଅପେକ୍ଷା କରିଛନ୍ତି?
ହଁ।
ନିଶ୍ଚିତ ଭାବେ ଇଏ ସମ୍ପୂର୍ଣ୍ଣ ଚିତ୍ର ଦେଖୁଛନ୍ତି ଏବଂ ଆମ ସହିତ ଦେବୀ ପ୍ରସାଦ ମହାପାତ୍ର ଯୋଡ଼ି ହେଇଛନ୍ତି, ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା। ଆଜ୍ଞା, କ'ଣ କହିବେ, କେମିତି ଆପଣ ପ୍ରସ୍ତୁତ ଅଛନ୍ତି? ପୂର୍ବ ଦର୍ଶନ ଯେଉଁ ଅନୁଭୂତି ରହିଥିଲା, ଚଳିତ ବର୍ଷ ଆହୁରି କେତେ ସୁନ୍ଦର ଦର୍ଶନ ହେଇପାରିବ?
ଜୟ ଜଗନ୍ନାଥ।
ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସ୍ୱାଗତ ତ ଆମେ ତ ପୂର୍ଣ୍ଣ ପ୍ରସ୍ତୁତି ଅଛୁ। ଆଉ ତ ଗର୍ବର କଥା, ଖୁସିର କଥା, ଯେହେତୁ ଆମର ଯଜମାନ ଯିଏ ଆମେ ତାଙ୍କ କୌଳିକ ତାଙ୍କର ପଣ୍ଡା, ସିଏ ଯେ ଭାରତର ପ୍ରଥମ ନାଗରିକ ଏବଂ ତାଙ୍କ ପୂର୍ବଥରକ 2022 ମସିହା ଯେଉଁ ଆସିଥିଲେ, ଆମେ ପୂର୍ଣ୍ଣ ତାଙ୍କୁ ସ୍ୱାଗତ କରିଥିଲୁ। ତାଙ୍କ ସାଙ୍ଗେ ତାଙ୍କ ଝିଅ ଜ୍ୱାଇଁ ଆସିଥିଲେ, ଆମେ ପୂର୍ଣ୍ଣ ସ୍ୱାଗତ କରିଥିଲୁ। ମନ୍ଦିର ତିନି ଠାକୁର, ତିନି ମହାପ୍ରଭୁଙ୍କୁ ଦର୍ଶନ କରିଥିଲୁ। ତାପରେ ମହାପ୍ରସାଦର ରାଜଭବନରେ ମହାପ୍ରସାଦ ସେବନ ବି ତାଙ୍କୁ କରାଇଥିଲୁ। ଆଉ ଏବେ ବି ପୂର୍ଣ୍ଣ ପ୍ରସ୍ତୁତି ଅଛୁ, କିନ୍ତୁ ଦୁଃଖର କଥା, ପ୍ରଶାସନିକ ସ୍ତରରେ କୌଣସି ଆମକୁ ଚିଠି ବର୍ତ୍ତମାନ ସୁଦ୍ଧା ଆସିନି। ଆଶା ଲାଗୁଛି ବର୍ତ୍ତମାନ ଆଜି ସୁଦ୍ଧା ଆସିଯାଇପାରେ ଏବଂ ତାଙ୍କର ଯେଉଁ ପ୍ରୋଟୋକଲ୍, ଆମେ ତାଙ୍କ ପ୍ରୋଟୋକଲ୍ରେ ମାନି ଚାଲିବୁ। ଆଉ କାଲି ତାଙ୍କର ଯେଉଁ ଭଳିଆ ତାଙ୍କର ପ୍ରୋଟୋକଲ୍ ଥିବ, ଆମେ ସେଇଭଳିଆ ଆମେ କିନ୍ତୁ ପ୍ରସ୍ତୁତ ଅଛୁ। ଆମେ
ପ୍ରଥମେ ଶ୍ରୀମନ୍ଦିର ଦର୍ଶନ, ତା ପରବର୍ତ୍ତୀ ସମୟରେ ନୌସେନା ଦିବସରେ ଯୋଗ ଦେବେ। ଆପଣ ଶ୍ରୀମନ୍ଦିରରେ କିଭଳି ଭାବେ ଅପେକ୍ଷା କରିଥିବେ, ମହାମହିମ କେତେବେଳେ ଆସିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ କ'ଣ ସବୁ ପ୍ରସ୍ତୁତି କରୁଛନ୍ତି?
ଶ୍ରୀମନ୍ଦିରରେ ତ ଯେଉଁ ଭଳିଆ ନୀତିକାନ୍ତି ରହିକି, ଯେଉଁ ଭଳିଆ ମହାପ୍ରଭୁ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଯେଉଁ ଭଳିଆ ନୀତିକାନ୍ତି ଚାଲିବ, ସେ ନୀତିକାନ୍ତିରେ ଆମେ ବି ପୂର୍ଣ୍ଣ ସହଯୋଗ କରିବୁ। ଆଉ ମହାମହିମ ରାଷ୍ଟ୍ରପତି ଆସିଲେ ତାଙ୍କୁ ଦର୍ଶନ ପ୍ରଥମେ କରିବୁ। ଦର୍ଶନ ବାଦ ସେ ତାଙ୍କର ତ କାଲି ନୌସେନା ଦିବସ ପାଇଁ ସେ ସେଠି ସମୁଦ୍ର କୂଳରେ ଯୋଗଦାନ କରିବେ, ତାଙ୍କର ଯେତେବେଳେ ପ୍ରୋଗ୍ରାମ୍ ଅଛି। କିନ୍ତୁ ସକାଳ ବେଳା ତାଙ୍କର କ'ଣ ପ୍ରୋଗ୍ରାମ୍ ଥିଲା ଆମେ ଶୁଣିଛୁ। ଆମକୁ ତ ସ୍ପଷ୍ଟ ଭାବେ କୌଣସି ଚିଠି ଆସିନି। ଆମେ ତଥାପି ବହୁତ ମାନେ ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଯେଭଳି ପୂର୍ବରୁ ଯେଉଁ ଭଳିଆ ପ୍ରସ୍ତୁତ ଥିଲୁ, ବର୍ତ୍ତମାନ ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ। ଆଉ ମହାମହିମ ରାଷ୍ଟ୍ରପତିଙ୍କ ସ୍ୱାଗତରେ ଆମେ ବର୍ତ୍ତମାନ ପୁରା ପ୍ରସ୍ତୁତ ଅଛୁ। ଆଉ ଖୁସିର କଥା, ମହାମହିମ ରାଷ୍ଟ୍ରପତିଙ୍କର ଏଇଟା ତୃତୀୟ ଗସ୍ତ ଶ୍ରୀ ଜଗନ୍ନାଥ ମନ୍ଦିର ରାଷ୍ଟ୍ରପତି ହେବା ପରେ।
ନିଶ୍ଚିତ ଭାବେ ମହାମହିମ ରାଷ୍ଟ୍ରପତିଙ୍କ ତୃତୀୟ ଗସ୍ତକୁ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ତାଙ୍କ କୌଳିକ ପଣ୍ଡା। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଯେତେବେଳେ ବି ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିର ଆସିଥାନ୍ତି, ତାଙ୍କୁ ସୁନ୍ଦର ଭାବେ ଦର୍ଶନ କରିବା ତାଙ୍କର ଦାୟିତ୍ୱ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆସନ୍ତାକାଲି ଯେଭଳି ଭାବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନର ବ୍ୟବସ୍ଥା ରହିଛି, ସେଥିପାଇଁ ମଧ୍ୟ ତାଙ୍କ କୌଳିକ ପଣ୍ଡା ଅପେକ୍ଷା କରିଛନ୍ତି। ମହାମହିମଙ୍କୁ ସୁନ୍ଦର ଭାବେ ଦର୍ଶନ କରାଇବେ ଏବଂ ମହାପ୍ରଭୁଙ୍କ ଆଶିଷ ଲାଭ କରିବେ। ଏ ବିଶେଷ କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି। କିନ୍ତୁ ଯାହା ତାଙ୍କର ଅଭିଯୋଗ ରହିଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲା ପ୍ରଶାସନର ଅଧିକାରୀ ତାଙ୍କ ସହିତ ଯୋଗାଯୋଗ କରିନାହାନ୍ତି ଏବଂ କିଭଳି ଭାବେ ଦର୍ଶନ ବ୍ୟବସ୍ଥା
ଏବଂ କିଭଳି ଭାବରେ ସୁରୁଖୁରୁରେ ଦର୍ଶନ ବ୍ୟବସ୍ଥା ଠିକ୍ ରହିବ, ତା ଉପରେ ନିହାତି ଭାବରେ ଗୁରୁତ୍ୱାରୋପ କରାଯାଇଛି। କୌଳିକ ପଣ୍ଡାମାନେ ପ୍ରସ୍ତୁତ ରହିଛନ୍ତି, ବେଶ ଉତ୍ସାହିତ ମଧ୍ୟ ରହିଛନ୍ତି। ରାଷ୍ଟ୍ରପତି ଯେତେବେଳେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହୁଛି ଆସନ୍ତାକାଲି। ଧନ୍ୟବାଦ ଆପଣଙ୍କୁ।